ସୋର କରିବେ। ଏଇଟା ସଚେତ ହେଇକିରି କଣ ସଚେତ ହେଇକିରି ଦେବେ? ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ତେଣୁ ଏଇଟା ଯଦି ସୋର କରିପାରିବେ କେନ୍ଟା ଯେ ମୁଁ ହଉଛି ଆତ୍ମା, ତେଣୁ ଆତ୍ମାର ସ୍ୱଭାବକୁ ଆପଣ, ଆତ୍ମା କାଣା? ଆତ୍ମା ହଉଛି ଆନନ୍ଦ ସ୍ୱରୂପ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ। ସୁଖ ରାଶି ବୋଲେ କାଣା? ସୁଖ ରାଶିର ଅର୍ଥ ହଉଛି ଆନନ୍ଦ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ, ମାନେ ସ୍ୱାଭାବିକ ଭାବରେ, ମାନେ କେନୁ କାନୁ ପାଉଛେ ନୁହେଁ। ଆମର ଯେନ୍ ସୁଖ କାଣା ଯେ ଆମେ ଭାବୁଛୁ ଯେ ଆମର ସୁଖଟା ଅନ୍ୟ ଠାରୁ ପାଉଛୁ ବୋଲି। କିଛି ଭୋଗ କଲେ ସେ ଭୋଗରୁ ଅନ୍ୟ ଜିନିଷ ମଧ୍ୟ ସୁଖ ଦଉଛେ ବୋଲି ବିଚାର କରୁଛନ୍ତି, କିନ୍ତୁ ସେଇ ସୁଖ ସେଟା ପରମାନେଣ୍ଟ ସୁଖ ହେଇପାରିବନି। ପ୍ରକୃତରେ କାରଣ ନିଜର ସୁଖ ପାଇଁ ନିଜେ ସୁଖୀ, ମୁଁ ନିଜେ ଆନନ୍ଦ ସ୍ୱରୂପ, ଏଟାକୁ ସେ ଜାଣିପାରେ। ଯିଏ ଜାଣିପାରେ ସେ ଆଉ କେବେ ଦୁଃଖୀ ହେଇପାରିବ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ତେଣୁ କିନ୍ତୁ କେନ୍ତା ହଉଛି ଏଠି ବନ୍ଧନ ମୋକ୍ଷର କଥା ଆଣୁଛନ୍ତି। ପ୍ରକୃତରେ ଜୀବବାଦ ବୋଲି ଗୋଟେ ଜୀବ ବୋଲିକିରି କେହି ନାହିଁ। କାରଣ ସମସ୍ତେ ପରମ ପରମ ପରମ, ମାନେ ଭଗବାନଙ୍କ ଠାରୁ କେହି ଅଂଶ ବୋଲେ କାଟିକି ଛିଡ଼େଇ ଛଅ ଖଣ୍ଡ ହେଇ ନାହାନ୍ତି, ଖଣ୍ଡ ହେଇପାରିବେ ନାହିଁ, ଖଣ୍ଡ ହେଇପାରିବେ ନାହିଁ, ଜୀବ ହେଇପାରିବ ନାହିଁ। କାହିଁ ସବୁବେଳେ ସେ ପରମ ସହିତ ଯୁକ୍ତ ହେଇକି ଅଛି, ଖଣ୍ଡ ହେଇପାରିବ ନାହିଁ। କେନ୍ତା ବୋଲେ ଓଡ଼ିଶା ଯେତେବେଳେ 13ଟା ଜିଲ୍ଲା ଥିଲା ମଧ୍ୟ ଯେତିକି ଗୋଟେ ଓଡ଼ିଶା ହେଇକିରି ଥିଲା, ଫେର 30ଟା ଜିଲ୍ଲା ହେଲା ପରେ ମଧ୍ୟ ସେ ଓଡ଼ିଶା ହେଇକି ଅଛି କି କାରଣ ଅଛି? କେନ୍ କେନ୍ ଖଣ୍ଡ ଖଣ୍ଡ ହେଇଛି? ଆଚ୍ଛା, ଓଡ଼ିଆ କଥା କହ ତ, ବଇଲା ସୋନେ କେନ୍ ଖଣ୍ଡ ହେଇଛି? ଏଇଟା ସୋନପୁର ଆର୍ ବଲାଙ୍ଗୀର ଯେନ୍ ବିଭାଗ ହେଲା, ପହିଲା ତର କେନ୍ କେନ୍ ତାର ବିଭାଗୀକରଣ ହେଇଛି? ବିଭାଗୀକରଣ ହେଇପାରିବ ନାହିଁ। ବ୍ୟବହାରିକ ଦୃଷ୍ଟିରୁ ସିନା ଆମେ 13ଟାକେ 30 ଜିଲ୍ଲା କରିଛନ୍ତି, ଭାଗ କରିଛନ୍ତି, କିନ୍ତୁ ଓଡ଼ିଶା କେବେ 30 ଖଣ୍ଡ ହେଇ ନାହିଁ, ହେଇପାରିବ ନାହିଁ। କୌଣସି ଭୂଖଣ୍ଡ ବିଯୁକ୍ତ ହେଇପାରିବ ନାହିଁ। ତେଣୁ ଇଏ ଜୀବ କନସେପ୍ଟ ହିଁ ହଉଛି ଭୁଲ ହେଇଯାଉଛି। କେତେବେଳେ ଯେତେ ଜୀବ ବୋଲେ କିଏ ବୋଲେ, ଯେତେବେଳେ କୌଣସି ବି ସତ୍ତା ନିଜକୁ ପରମାତ୍ମାଙ୍କ ଠାରୁ ମୁଁ ଭିନ୍ନ ବୋଲି ବିଚାର କରେ, ତାର ନାମ ହଉଛି ଜୀବ। ଏଇଟା ଭଗବାନଙ୍କର ହଉଛି ସେଇଟା ଖେଳ। ତେଣୁ ଏବେ ତୁ ଶୁଣ ହେ ଉଦ୍ଧବ, ଜୀବ ପରମ ବେନି ଭାବ, ଯେଣୁ ସେ ବେନି ସଙ୍ଗ ହୁଏ, ବଦ୍ଧ ବିମୁକ୍ତ ଭାବ ହେ। ତେଣୁ ଯେଉଁ ଦିନ ଆପଣ ସେଥିଲାଗି ମତେ କହୁଥିଲି କେନ୍ ଜାଗା ଆରମ୍ଭ ହେଲା ଇଏ ଅହଙ୍କାର। ଯେଉଁଦିନ ଅହଙ୍କାର ବୋଲେ କାଣା, ଯିଏ ମତେ ପରମାତ୍ମାଙ୍କ ଠାରୁ ଯେଉଁ ଭାବ ଦ୍ୱାରା ମୁଁ ଭିନ୍ନ ହେଇଯାଏ, ତାର ନାମ ହଉଛି ଅହଙ୍କାର। ପରମାତ୍ମାଙ୍କ ଠାରୁ ମୁଁ ଭିନ୍ନ, ଏଇ ଭାବ ଯେତେବେଳେ ବିଚାର ଆସିଯାଏ କୌଣସି ଅଂଶରେ, ତାହାକୁ ଜୀବ ବୋଲିକିରି କୁହାଯାଏ। ତାରଟା ସେ ଅଲଗା ବୁଝିଲି ଧରିଲା, ଅଲଗା ବୁଝିଲି ଧରିଲା। ଯେଣୁ ସେ ବେନି ସଙ୍ଗ ହୁଏ, ବଦ୍ଧ ବିମୁକ୍ତ ଭାବ ହେ, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି।
ବସନ୍ତେ ପ୍ରିୟ ଭାବ ବହି, ବସନ୍ତେ ପ୍ରିୟ ଭାବ ବହି।
ସ୍ୱଭାବେ ବେନି ସଖା ହୁଅନ୍ତି।
ବିଦ୍ୟା ସଙ୍ଗେ ଜୀବ ବନ୍ଦୀ।
ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ, ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ।
ତେଣୁ ଅବିଦ୍ୟା ଯୁକ୍ତ ହେଇଗଲେ ଜୀବଟା ବନ୍ଧନରେ ପଡ଼ିଗଲି ବୋଲି ଅବିଦ୍ୟା ମାନେ ଅଜ୍ଞାନତାରେ ଯୁକ୍ତ ହେଇଗଲେ ବନ୍ଧନ ବୋଲି ବିଚାର। ଅବିଦ୍ୟା ସଙ୍ଗେ ଜୀବ ଅବିଦ୍ୟା ହେଇଗଲେ ସେଟା ମାନେ ଅଜ୍ଞାନତା ବଶତଃ ସେ ଜୀବ ମୁଁ ବନ୍ଦୀ, ମୁଁ ଅଲଗା ହେଇଗଲି। ମୁଁ ଅଲଗା ହେଇ ସେତେବେଳେ ହେଇନାହିଁ, କିନ୍ତୁ ମୁଁ ଅଲଗା ହେଇଗଲି ବୋଲିକିରି ଗୋଟେ ଗଲତ ଧାରଣା ଏଠି କରିଛି। ଏମନ୍ତେ ବେନି ଆତ୍ମା ଲକ୍ଷୀ ଅଜ୍ଞାନେ ନ ଜାଣଇ କିଛି, ପରମ ପରମ ଆନନ୍ଦୀ ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ। ପ୍ରତ୍ୟକ୍ଷେ ଦେହେ ସେ ବସଇ ନଥିଲା ପ୍ରାୟ ଲକ୍ଷ୍ୟ ହୋଇ। ଏ ଭାବେ ଥାନ୍ତି ଯେତେ ପ୍ରାଣୀ ପଣ୍ଡିତ ବୋଲି ତାକୁ ଗଣି।
ପଣ୍ଡିତ ବୋଲି ତାକୁ ଗଣି, ପଣ୍ଡିତ ବୋଲି ତାକୁ ଗଣି।
ଦେହେ ନଥାଇ ଥିଲା ପ୍ରାୟ ଯେ ମଣେ ସେ ବଞ୍ଚିତ କାଏ।
ମନେ ସେ ପଣ୍ଡିତ ଗାଏ, ଯେ ମନେ ସେ ପଣ୍ଡିତ ଗାଏ।
ସ୍ୱପ୍ନ ଜାଗ୍ରତେ ଯେନେ ମିଛ କୁମତି ମଣେ ତା ପ୍ରତ୍ୟକ୍ଷ। ଆପଣ ଯେତେ ବିଚାର କଲେ ନାଇଁ ହୋ, ମୁଁ ପରେ ସତେ ଦେଖିଲି କଣ ସ୍ୱପ୍ନରେ ଦେଖିବେ ଆଉ ସତେ ପରେ ମତେ ବାକଡ଼ି ଝାପି ପଡୁଥିଲା। ମାନେ ସତେ ଯଦି ବିଚାର କରୁଛୁ, କିଏ ବିଚାର କରେ ପୁରା ସତ ବୋଲି କିଏ ବିଚାର କର? ଯାହାର କୁମତି ମାନେ ଯାହାର ବିବେକ ଜ୍ଞାନ
ନାହିଁ।
ସ୍ୱପ୍ନ ଜାଗ୍ରତେ ଯେନେ ମିଛ କୁମତି ମଣେ ତା ପ୍ରତ୍ୟକ୍ଷ। ଜୀବ ସେ ଉଦାସୀନ ରୂପେ ବସଇ ତାହାଙ୍କ ସମୀପେ, ଏଣୁ ପରମ ନାମ ତାର ନିର୍ଲେପ ନିତ୍ୟ ନିରାକାର।
ନିର୍ଲେପ ନିତ୍ୟ ନିରାକାର, ନିର୍ଲେପ ନିତ୍ୟ ନିରାକାର।
କାରଣ ଆମେ ଏ ନିରାକାର ଶବ୍ଦର ବ୍ୟାଖ୍ୟାନ ଆମେ ବିଶେଷ ଭାବରେ ଅନେକ ସମୟରେ ଆମେ କରିଛୁ। ଅନେକ ସମୟରେ ବ୍ୟାକରଣ ଅନୁସାରେ ନିରାକାର ବୋଇଲେ ଯଦି ଆପଣ ଲୋକ ବୁଝିବ ନିରାକାର, ସାଧାରଣ ଆମେ ବି ବୁଝୁଛୁ ଏଟା ନିରାକାର ବୋଇଲେ କାଣା ବୋଇଲେ ଯାହାର ଆକାର ନାହିଁ ବୋଲେ। ଏ ଜାଗାରେ ବ୍ୟାକରଣ ଅର୍ଥ ଆସିବ ନାହିଁ। ନିରାକାର ବୋଇଲେ ଯାହାର ଆକାର ନାହିଁ, ନିରାକାର ବୋଇଲେ ଯାହାର ଆକାର କଳନା କରାଯାଇ ପାରିବ ମାନେ ସେଟା କେତେଟା ମାନେ ଖାଲି ସୂକ୍ଷ୍ମଟା ନୁହେଁ, ସୂକ୍ଷ୍ମାତି ସୂକ୍ଷ୍ମ আর ବୃହତରୁ ଅଣୁ ଅଣିଆ আর ମହତ ମହିଆ।
ନାହିଁ।
ତେଣୁକରି ବିରାଟ ବିରାଟ ଦୃଷ୍ଟିରୁ ମଧ୍ୟ ଧରି ହେବ ନାହିଁ আর ସୂକ୍ଷ୍ମ ଦୃଷ୍ଟିରୁ ମଧ୍ୟ ଧରି ହେବ ନାହିଁ। ତେଣୁ ନିରାକାର, ଯାହାର ଆକାରକୁ କୌଣସି ଯନ୍ତ୍ର ଦ୍ୱାରା ଧରାଯାଇ ପାରିବ
ନାହିଁ।
ଆପଣ ଏଇଟା ଇଏ ସଂଜ୍ଞା ମାନଙ୍କୁ ଭଲ ବୁଝା। ନିରାକାର ବଦଳରେ ସମସ୍ତେ ବୁଝି ଯାଆନ୍ତି ଯେ ଯାହାର ଆକାର ନାହିଁ। କେତେ ଆକାର ଅଛନ୍ତି, କାହିଁକି ଆକାର ନଥାଇକି ରହିବେ କେତେ? ନିର୍ଦ୍ଦିଷ୍ଟ ଆକାର ଅଛନ୍ତି, କିନ୍ତୁ ତାକୁ ଆମେ କେହି ଧରିପାରିବୁ ବର୍ତ୍ତମାନ ଯେ ଧରନ୍ତୁ ଏଇନା ବାୟୁ ଅଛନ୍ତି, ଏ ଘରେ ବାୟୁ ଅଛନ୍ତି, କିନ୍ତୁ ଆମେ ଧରିପାରୁନା।
ନାହିଁ।
କିନ୍ତୁ ବାୟୁର ଅଛନ୍ତି ଯେତେବେଳେ ଆକାର ଅଛି କି ନାହିଁ? ଏନି ଏକ୍ଜିଷ୍ଟେନ୍ସ ବୋଲେ ତ ଅଛି, ଆଉ ଅଛନ୍ତି ସତ୍ତା ଯେତେବେଳେ ଗୋଟେ ଆକାର ନିଶ୍ଚୟ ଅଛି, କିନ୍ତୁ ସେଇ ଆକାରକୁ ଯେହେତୁ କେହି ଧାରଣ କରିପାରୁନାହାନ୍ତି, ଧରି ପାରୁନାହାନ୍ତି, ନା ସୂକ୍ଷ୍ମାତି ସୂକ୍ଷ୍ମରେ ଧରି ପାରୁଛନ୍ତି ନା ବୃହତରୁ ବୃହତରେ ଧରି ପାରୁଛନ୍ତି, ତେଣୁ ତାଙ୍କୁ ନିରାକାର ବୋଲି କହୁଛନ୍ତି। ତେଣୁ ନିର୍ଲେପ ନିତ୍ୟ ନିରାକାର ଏଣୁ ପରମ ନାମ ତାର। ଯେ ଭାବେ ଅହଙ୍କାର ମିଶେ ଇନ୍ଦ୍ରି ବିଷୟ ରମସେ ରସେ, କୁମତି ଅଦୃଷ୍ଟ ଅଧୀନ କର୍ମର ଫଳେ ସେ ବନ୍ଧନ। ତେଣୁ କର୍ମର ବନ୍ଧନଟା ସେକେଣ୍ଡରେ ଆସିଲା। କେତେବେଳେ ଆସିଲା? ଯେତେବେଳେ କର୍ତ୍ତା ବୋଲିକିରି ବିଚାର ହେଲା আর ପରମ ଠାରୁ ମୁଁ ସେପାରେଟ ବୋଲିକିରି ବିଚାର କରିଦେଲା, I am separate, ଏଇ ଭାବ ବିଚାର ଆସିଗଲେ ନିଜକୁ କର୍ତ୍ତା ବିଚାର କରିଦେଲା। ସେଇ କର୍ତ୍ତା ବିଚାର କରୁଥିବା ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ଆପଣ ମୁଁ କର୍ତ୍ତା ବିଚାରରେ ରହିଛନ୍ତି, ଦିନ ପର୍ଯ୍ୟନ୍ତ ଏଇ ବନ୍ଧନରେ ପଡ଼ିବେ। କର୍ମ ମୀମାଂସା ଅନୁସାରେ ଆପଣ କର୍ମର ଫଳ ଭୋଗିବା ପାଇଁ ବାଧ୍ୟ। କୁମତି ଅଦୃଷ୍ଟ ଅଧୀନ କର୍ମର ଫଳେ ସେ ବନ୍ଧନ, ଏଣୁ ସେ ଗୁଣ କର୍ମମୟେ ପ୍ରକାଶେ କର୍ତ୍ତା ଭୋକ୍ତା ପ୍ରାୟ।
ପ୍ରକାଶେ କର୍ତ୍ତା ଭୋକ୍ତା ପ୍ରାୟ, ପ୍ରକାଶେ କର୍ତ୍ତା ଭୋକ୍ତା ପ୍ରାୟ।
ତେଣୁ ତାହେଲେ କେନ୍ତା କରିବ? ତେଣୁ କେନ୍ତା ରହିବେ ଆପଣ? ସଂସାରରେ ରହନ୍ତୁ, କିନ୍ତୁ କେନ୍ତା ରହିବେ? ତାର ଟେକ୍ନିକ ହେଲା ନିସଙ୍ଗ ଭାବରେ ରହିବେ। ଅନ୍ୟତ୍ର ଦେଇଛନ୍ତି ନିସଙ୍ଗ, ଭଗବତ ଗୀତାରେ ଦେଲେ ନିସଙ୍ଗ ଶସ୍ତ୍ରେଣ ଦୃଢ଼େଣ ଚିତ୍ୱା। ଆପଣ ରହନ୍ତୁ, କିନ୍ତୁ କାହିଁ ଲଗେଇ ହୁଅନ୍ତୁ। ଏଣୁ ପରମ ଆତ୍ମା ପ୍ରାୟ ଉଦାସୀ ମତେ ସର୍ବଠାଏ କେବେ ହେନ କରିବ ସଙ୍ଗ ସମୁଦ୍ରେ ଯେସନେ ଆସନ ଶୟନ ମାର୍ଜନେ ଭୋଜନ ପାନେ ଅବଧାନେ ଶ୍ରବଣ ଗମନ ସ୍ପର୍ଶନେ ପ୍ରପଞ୍ଚ ରୂପ ଦର୍ଶନେ ଏ ସର୍ବଭାବେ ଉଦାସୀନ ଯେ ରହେ ସେ ମହାଜନ।
ରହେ ସେ ମହାଜନ, ରହେ ସେ ମହାଜନ।
ତେଣୁ ଏଇ ଭାବରେ ଉଦାସୀନ ଯେ ରହେ, ମାନେ ଯେଟା ମୁଇଁ ଆଗରୁ ବର୍ଣ୍ଣନା କରୁଥିଲି, ଆପଣ ଉଦାସୀନ ରହନ୍ତୁ ମାନେ ଏସବୁ କୌଣସି ପ୍ରକାର ପରିବର୍ତ୍ତନରେ ଆପଣ ଭାସି ଯାଆନ୍ତୁ ନାହିଁ। ପରିବର୍ତ୍ତନ ହେଲେ ହବା ଯାଆନ୍ତୁ, ପରେ ଯାହା ହେବାର କଥା ହଉଛି ହେବାର, ପରିବର୍ତ୍ତନ ଦୁନିଆ ସଂସାର ତ ପରିବର୍ତ୍ତନ ହେବା। ତେଣୁ ଆପଣ ସେ ମେଣ୍ଟେନ କରି ଜାଣିବେ ଯେ ସାକ୍ଷୀ ରୂପରେ ରହନ୍ତୁ, ଆପଣ ଦେଖୁଥାନ୍ତୁ ପରିବର୍ତ୍ତନ ହଉ। ଆପଣ ସେ ପରିବର୍ତ୍ତନ ଯଦି ନିଜେ ପରିବର୍ତ୍ତନ ହେଇଯାଉଛନ୍ତି, ପ୍ରଭାବିତ ହେଇଯାଉଛନ୍ତି, ତେଣୁ ଆମକୁ ଦୁଃଖ ସୁଖରେ ଆମେ ପଡ଼ି ଯାଉ। ତେଣୁ ଆପଣ ଯଦି ସେଇଟା ମେଣ୍ଟେନ କରିପାରିବେ, ଉଦାସୀନ, ଉଦାସୀନ କହିଲେ କାଣା? ମାନେ ଏ ସବୁଥିରେ ଆପଣ ଜଡ଼ିତ ହେଇଯାଆନ୍ତୁ ନାହିଁ। ହଉ ପରିବର୍ତ୍ତନ ହଉ, ପରିବର୍ତ୍ତନରେ ଆପଣ କାହିଁକି ପରିବର୍ତ୍ତିତ ହେଇଯାଉଛନ୍ତି? ଆପଣ ସାକ୍ଷୀର ଦୁନିଆ ଯାହା କିଛି ପରିବର୍ତ୍ତନ ହଉଛି ହଉ, ବନ୍ୟା ହବା ହଉ, ବାତ୍ୟା ହବା ହଉ, ଯାହା ହଉ, ଏ ସର୍ବଭାବେ ଉଦାସୀନ ଯେ ରହେ ସେ ମହାଜନ। ପବନ କାହିଁ ନ ଲାଗଇ ସକଳ ସ୍ଥାନେ ସଞ୍ଚରଇ, ତେସନେ ସର୍ବ ବିଷୟରେ ଇନ୍ଦ୍ରିଗଣକୁ ନିରନ୍ତରେ ଭୁଞ୍ଜାଇ ସାକ୍ଷୀ ରୂପେ ଥାଏ ଅଜ୍ଞାନୀ ପ୍ରାୟ ବଦ୍ଧ ନୋହେ। ସାକ୍ଷୀ ଶବ୍ଦ ଫେର ଆସିଗଲା ନା, ଆଜକାଲ ତ ଦେଖୁଛନ୍ତି ସାକ୍ଷୀ ଭାବ ରଖିଲେ ଆପଣ କେବଳ ଦ୍ରଷ୍ଟା ଦେଖୁଥାନ୍ତୁ, ଖାଲି ଆପଣ ଦେଖୁଥାନ୍ତୁ। ସେଥିରେ ଆପଣ ସେ ମାରପିଟ ଦୁଇ ଲୋକ ହଉଛନ୍ତି ବୋଲେ ଆପଣ ଖାଲି ଦେଖନ୍ତୁ, ଆଉ ଆପଣ ଯଦି ସେ ମାରପିଟରେ ଭାଗିଦାର ହେଇଗଲେ ଆପଣ ମୁଦାଲା ହେଇଯିବେ। ସାକ୍ଷୀକୁ କେବେ ଦଣ୍ଡ ଅଛି? ସାକ୍ଷୀକୁ କିଛି ଦଣ୍ଡ ହେବ ନାହିଁ। ସାକ୍ଷୀ କୌଣସି ପ୍ରଭାବିତ ହେବ ନାହିଁ। ଦଣ୍ଡ କାହାକୁ ହେବ ବୋଲେ ଯେଉଁମାନେ ସେ କର୍ମ କରିଥିବେ ସେମାନଙ୍କୁ ଦଣ୍ଡ ହେବ। ଭୁଞ୍ଜାଇ ସାକ୍ଷୀ ରୂପେ ଥାଏ ଅଜ୍ଞାନୀ ପ୍ରାୟ ବଦ୍ଧ ନୁହେଁ, ସ୍ୱପ୍ନ ଜାଗ୍ରତ ପ୍ରାୟ ହୋଇ ତାର ସଂସାର ନିବର୍ତ୍ତଇ, ସଂକଳ୍ପ ନ ଭାବଇ ମନେ ଗୃହ ଶରୀର ଅଭିମାନେ। ଏ ସଂକଳ୍ପ କଥାରେ କେନ ଆସିଲା? ଆମର କାର୍ଯ୍ୟକ୍ରମ ମାନଙ୍କ ସଂକଳ୍ପରେ କାର୍ଯ୍ୟ କରନ୍ତି ନାହିଁ, ଆମର ଯେତିକି କର୍ମକାଣ୍ଡ ଅଛି। କିନ୍ତୁ ସଂକଳ୍ପ ବୋଲେ ଇନେ ଯେନ୍ କଥା କହୁଛନ୍ତି, କାରଣ ସେଟା ପ୍ରକୃତରେ ସଂକଳ୍ପ କିଏ କରେ ଆଜ୍ଞା? କିଏ କରନ୍ତି ସଂକଳ୍ପ? କର୍ତ୍ତା କରେ। ମୁଇଁ ଆଜି ଏନ୍ତା କର୍ମି, ନାମ ଯଜ୍ଞ କର୍ମ 3 ଘଣ୍ଟା ପ୍ରଭୁ ବୋଲି ସଂକଳ୍ପ କରେ। କିଏ କରେ? ମୁଁ କର୍ତ୍ତା। ତ ଯିଏ ନିଜକୁ କର୍ତ୍ତା ଭାବ ରଖେ, ମୁଁ କରେ ବା ମୁଁ କରିପାରିବି, ମୁଁ କର୍ତ୍ତା, ଏଇ ଭାବ ଯିଏ କରେ ସେ ସଂକଳ୍ପ କଥା ସେଥିରେ ଆଉଛି। ତେଣୁ ମୁଁ କର୍ତ୍ତା ଭାବକୁ କେତେବେଳେ ଆଣନ୍ତୁ ନାହିଁ। ଆଣିଲେ ଯଦି ବୋଇଲେ ଆପଣ ବନ୍ଧନରେ ପଡ଼ିବେ, ଆପଣ କେହି ରକ୍ଷା କରିପାରିବେ ନାହିଁ। ସଂକଳ୍ପ ନ ଭାବଇ ମନେ ଗୃହ ଶରୀର ଅଭିମାନେ। ତେଣୁ ଏ ଶରୀରକୁ ମୁଁ ବିଚାର କରିକିରି ଯଦି ମୁଁ କର୍ତ୍ତା ବୋଲିକିରି ବିଚାର କରିବେ କରିବେ କେତେ ଭଗବତ ଗୀତାରେ ସମାଧାନ ତାର ଠିକ ଠିକ ଦେଇଛି। କେନ୍ତା ସେ କରିବେ? ଆପଣ କର୍ତ୍ତା ହୁଅନ୍ତୁ, କିନ୍ତୁ ସବୁବେଳେ ମନେ ରଖିଥିବେ ଯେ ଆପଣ ପ୍ରକୃତ କର୍ତ୍ତା ନୁହନ୍ତି। କିଏ ଯେ ଆପଣ ହଉଛନ୍ତି ରିପ୍ରେଜେଣ୍ଟେଟିଭ, ଭଗବାନଙ୍କର ତରଫରୁ ଆପଣ କର୍ତ୍ତାରେ ବସିଛନ୍ତି। ଯେନ୍ତା ଆମେ ବୋଲେ କାଣା ଆମର ସତ୍ସଙ୍ଗ ତରଫରୁ ଆସନ୍ତାକାଲି ଦାନୀ ବାବୁ କର୍ତ୍ତାରେ ବସିବେ। ଦାନୀ ବାବୁ କର୍ତ୍ତା ନୁହନ୍ତି, କିନ୍ତୁ ସତ୍ସଙ୍ଗ ତରଫରୁ କର୍ତ୍ତାରେ ବସାଯାଇଛି। ତେଣୁ ସବୁବେଳେ କର୍ତ୍ତା କର୍ମ କରନ୍ତୁ, କିନ୍ତୁ କେ ଭାବରେ କରିବେ? ନିମିତ୍ତ ଭାବରେ କରିବେ। ନିମିତ୍ତ ମାତ୍ର ଭବ ନିମିତ୍ତ ହେଇକିରି କର୍ମ କରନ୍ତୁ। ଗୃହ ଶରୀର ଅଭିମାନେ ସଂକଳ୍ପ ନ ଭାବଇ ମନେ, କେ କରେ ହିଂସା ଅହଙ୍କାର, କେ ପୁଣି କରେ ନମସ୍କାର, କେ ଅବା କରେ ନିନ୍ଦା ସ୍ତୁତି, ଏଣେ ନ କରେ ଭେଦ। ଇଏ ହଉଛି ଏକାଦଶ ସ୍କନ୍ଧ। ଏଥିରେ ଯୋଉ କହୁନି, ଏକାଦଶ ସ୍କନ୍ଧଟାକୁ ବାରମ୍ବାର ପଢନ୍ତୁ ଆପଣ। ଖାଲି ଏତେ ବାରମ୍ବାର ବାରମ୍ବାର ଯେତେବେଳେ ପଢିବେ, ଇଏ ଯୋଉ ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟ କି ଯେ ନ କି ଯଦି ଆପଣ ବାରମ୍ବାର ଏଇ ଶ୍ଲୋକଟାକୁ ପଢିବେ, ଆପଣଙ୍କ ଭିତରେ ମଧ୍ୟ ଆସିଯିବ କି ଆଉ କିଏ ନିନ୍ଦା ସ୍ତୁତିରେ ଆପଣ ପ୍ରଭାବିତ ହେବେ। ନିନ୍ଦା ସ୍ତୁତିରେ କିଏ ପ୍ରଭାବିତ ହେବ ଆଜ୍ଞା? ଯିଏ ଯାହାର ପାଖରେ ମୁଁ କର୍ତ୍ତା ଭାବ ଅଛି, ତାହେଲେ ତାର ନିନ୍ଦା ଆସିବ। ଆଉ ଯଦି ସେଇଟା ଅଛି, ଅନନ୍ୟ ଭାବ ହେବ ନାହିଁ। ଏ ଭଗବାନ ଭଗବତ ଗୀତା ଯୋଉ ଅନନ୍ୟ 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 କହିଲେ କାଣା? ମୁଁ ନୁହେଁ, ମୁଁ ବିଲକୁଲ ଏଇ ଭାବ ରଖିବାର ନାମ ଯେ ଅନନ୍ୟତା। ତେଣୁ ଏ ଭାବକୁ ବାରମ୍ବାର ବାରମ୍ବାର ଯଦି ପଢିବେ, ଆପଣ ଯେହେତୁ କର୍ତ୍ତା ନୁହନ୍ତି, ଆପଣଙ୍କୁ କିଏ ନିନ୍ଦା କଲା କି କିଏ ସ୍ତୁତି କଲା, ଏଥିରେ ପ୍ରଭାବିତ ହେବେ ନାହିଁ। ଆପଣ ଜାଣିଥାନ୍ତୁ, ଆପଣ ଯଦି କୌଣସି ଲୋକ ନିନ୍ଦା କଲା, ସେଥିରେ ଯଦି ଆପଣ ପ୍ରଭାବିତ ହେଉଛନ୍ତି, ତାହେଲେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆପଣଙ୍କର ଭିତରେ ପ୍ରଶଂସା ପାଇବାର ଲାଳସା ଅଛି। ଆଉ ଆପଣ ଯଦି କିଏ ଯଦି ପ୍ରଶଂସା କଲା, ସେଥିରେ ଯଦି ଉତ୍ଫୁଲ୍ଲିତ ହେଇଯାଉଛନ୍ତି ବୋଲେ ଆପଣ କନଫର୍ମ ଜାଣିଥାନ୍ତୁ ଯେ ଆପଣ ନିନ୍ଦା ଦ୍ୱାରା ପ୍ରଭାବିତ ହେବେ। ତେଣୁ ଏଥିରେ ଯେହେତୁ କର୍ତ୍ତା ଯଦି ନାହିଁ, କର୍ତ୍ତା ଭାବ ଯଦି ଆପଣଙ୍କ ଭିତରେ ନାହିଁ, ତାହେଲେ ନିନ୍ଦା ବି ଆପଣଙ୍କର ଆସିବ ନାହିଁ କି ପ୍ରଶଂସା ମଧ୍ୟ ଆସିବ ନାହିଁ। କେ କରେ ହିଂସା ଅହଙ୍କାର, କେ ପୁଣି କରେ ନମସ୍କାର, କେ ଅବା କରେ ନିନ୍ଦା ସ୍ତୁତି, ଏନେ ନ କରେ ଭେଦ ମତି। ଅଦୃଷ୍ଟମାନି ଅବଧାନ ଚିତ୍ତରେ ଧରି ଦିବ୍ୟ ଜ୍ଞାନ, ସମୟ ଦେଖଇ ସର୍ବଅଂଶ ଭେଦ ନ କରି ଗୁଣ। ସାଧୁ ସାଧୁ ଭେଦ ନାହିଁ, ସ୍ତୁତି ନିନ୍ଦନ ନ କରଇ। ୟା ଉପରେ ବିଶେଷ ପ୍ରବଚନ ମୁଁ କରୁନାହିଁ, କାହିଁକି ୟା ବାର ବାର କରୁଛନ୍ତି। ତାହାକୁ ବୋଲିବା ପଣ୍ଡିତ ସେ ଆତ୍ମାରାମେ ଜଡ଼ ମତ। ଏ ଜଡ଼ ମତ, ଜଡ଼ ମତ ଗୋଟେ ଏ ଯୋଉ ଆମର ସେ ଚତୁର୍ଥ ସ୍କନ୍ଧରେ ଆମେ, ନାଇଁ, ପଞ୍ଚମ ସ୍କନ୍ଧରେ ଜଡ଼ ଭରତ ଉପାଖ୍ୟାନର କଥା ଆସିଲା। ଜଡ଼ ଭରତ ବୋଲେ କାଣା? ଭରତଙ୍କର ଉପରେ ସେ ଯେନ୍ ଅବସ୍ଥାରେ ଥିଲେ, ତୃତୀୟ ଜନ୍ମରେ ସେ ଜଡ଼ ଭରତ ହେଇଯାଇଥିଲେ। ଜଡ଼ ଭରତ ମାନେ ଯିଏ କୌଣସି କଥାରେ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଜଡ଼ କାହାକୁ କୁହାଯାଏ? ଏଟା ପିଟିଲେ ବି କିଛି ନାହିଁ, ଜାନା କଲେ ବି କିଛି ନାହିଁ, ଇଏ ହଉଛି ଜଡ଼। ତେଣୁ ଯିଏ କୌଣସି ବାହ୍ୟ ପ୍ରତିକ୍ରିୟାରେ ପ୍ରତିକ୍ରିୟାଶୀଳ ହୁଏ ନାହିଁ, ବାହ୍ୟ କ୍ରିୟାରେ ପ୍ରତିକ୍ରିୟାଶୀଳ ହୁଏ, ତାହାକୁ ସେମାନଙ୍କୁ ଅସାଧୁ ସାଧୁ ଭେଦ ନାହିଁ, ସ୍ତୁତି ନିନ୍ଦନ ନ କରଇ, ତାହାକୁ ବୋଲିବା ପଣ୍ଡିତ ସେ ଆତ୍ମାରାମେ ଜଡ଼ ମତ। ସେ ହଉଛି ସେ ଆତ୍ମାରାମ। ସଂସାର ମଧ୍ୟେ ସେ ଆନନ୍ଦ ଦେଖଇ ପ୍ରାଣୀ ଭଲ ମନ୍ଦ, ହୃଦୟରେ ତାହା ନ ଧରଇ, ଯେଣୁ ସେ ନିଜ ଭାବେ ଥାଇ। ଯଦି ଏହି ଭାବକୁ ଉପଲବ୍ଧି କରିପାରି ନାହିଁ, ଏଇ ସ୍ଥିତିକୁ ଜାଣି ଅବସ୍ଥାକୁ ଆସିପାରି ନାହିଁ, ଆପଣ ଜାଣିଥାନ୍ତି। ଏଇଟା ବିଶେଷ କରି ଆମର ଏଟା ମଲମଲିଆ ମାନଙ୍କର ଲାଗି, ସେମାନେ ନିଜକୁ ଜ୍ଞାନୀ ବୋଲି ବିଚାର କରୁଛନ୍ତି, ସେମାନଙ୍କର ଲାଗି ନା ସତର୍କ ବାଣୀ ଦେଇଥିଲେ ଭାଗବତ। ହେଉଛି ଭାଗବତ ଯେ ଜଣେ ଯଦି ବେଦ ଉପନିଷଦ ଆଦି ବହୁତ ଗୁଡ଼ିଏ ଶାସ୍ତ୍ରର ଜ୍ଞାତା ଜାଣିଗଲା, ଶାସ୍ତ୍ର ଜାଣିଗଲା, ସେ ତାକୁ ପଣ୍ଡିତ ବୋଲିକିରି ତାକୁ ପଣ୍ଡିତ କୁହାଯାଉଛି। ଏ ତାଙ୍କର ବ୍ୟବହାରିକ କଥାରେ ଆସୁଛି। ପ୍ରକୃତରେ କିଏ ପଣ୍ଡିତ ଆପଣ ଦେଖିବେ, ଇନା ବାରି ପଡ଼ବା ଯେ ଆମେ ନ କହୁଛୁ ତାର ପଣ୍ଡିତ ନୁହଁ। ଯେ ସର୍ବଶାସ୍ତ୍ରେଷୁ ପଣ୍ଡିତ ଜାନଇ ସର୍ବଧର୍ମ ତତ୍ତ୍ୱ, ସେ ଯେବେ ଏତେ ଗୁଣ ଘେନି ପରମାନନ୍ଦଙ୍କୁ ନ ଚିହ୍ନି, ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ଶ୍ରମ ମାତ୍ର ସାର। ଏ ବୁଆ ପିଟି ପକାବେ ଯେ ତୁଇ ପଣ୍ଡିତ ନୁହେଁ ବୋଇଦେଲା ବାଲା ମନୁଷ୍ୟ ବନ। ଯଦି ଏ ସବୁ ଜିନିଷ ଥାଇକରି ଯଦି ସେ ତାର ଭିତରେ କର୍ତ୍ତା ଭାବ ଯାଇ ନାହିଁ, ତାହେଲେ ଯେତେ ଶାସ୍ତ୍ର ପଢି 12 ମାସି ଭାଗବତ ଘୋଷି ଦେଇଛି ବୋଲେ ମଧ୍ୟ କିଛି ଲାଭ ହେବ ନାହିଁ। ବହୁତ ଗୁଡ଼ିଏ ଶାସ୍ତ୍ରର ଜ୍ଞାତା ହେଇଥିଲେ ମଧ୍ୟ ଯଦି ତୋର ଭିତରେ ଏହି ଅହଂଭାବ ଅଛି ଯେ ମୁଁ କର୍ତ୍ତା, ପରମାନନ୍ଦ ପରମାତ୍ମାକୁ ସେ ଯଦି ପରିଚୟ, ପରମାତ୍ମା କିଏ ଏଟା ଜାଣି ପାରିନାହିଁ କିଏ, ଆଉ ମୁଁ ହଉଛି ସେଇ ପରମାତ୍ମାଙ୍କର ଅଂଶ ବୋଲି ଯଦି ବୁଝିପାରି ନାହିଁ, ତାହେଲେ ଯେତେ ଶାସ୍ତ୍ର ଜାଣିଥିଲା ସବୁ ବ୍ୟର୍ଥ। ସେ ଯେବେ ଏତେ ଗୁଣ ଘେନି ପରମାନନ୍ଦଙ୍କୁ ନ ଚିହ୍ନି, ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ଶ୍ରମ ମାତ୍ର ତାର।
କେବଳ ଶ୍ରମ ମାତ୍ର ତାର, କେବଳ ଶ୍ରମ ମାତ୍ର ତାର।
ତେଣୁ ଏଇଟା ତ କହି କହି ଗଲେ ଆମର ସମୟ ହେଇଯାଉଛି, ତେଣୁ ଆଉ ଅନ୍ୟ ଜିନିଷକୁ ମୁଁ ଆଉ ବିଶେଷ ଇଏଟାକୁ ଯାଉନି, ଆପଣମାନେ ପଢ଼ିବେ। ପରମାନନ୍ଦଙ୍କୁ ଚିହ୍ନିବା କଥା, ପରମାନନ୍ଦ କିଏ? ଉଦ୍ଧବ ଟିକେ ଇସାରା କରିଦେବେ ଯେ ପରମାନନ୍ଦଙ୍କୁ ଚିହ୍ନିବା କଥା ବୋଲି, ପରମାନନ୍ଦଟା ପ୍ରକୃତରେ କିଏ? ଭଗବାନ କହିଲେ ପରମାନନ୍ଦ আর କିଏ? ପରମାନନ୍ଦ କିଏ? ପରମାନନ୍ଦ ମୁଇଁ। ପରମାନନ୍ଦ ହଉଛନ୍ତି ପରମାତ୍ମା, ପରମାନନ୍ଦ ହଉଛନ୍ତି ପରମାତ୍ମା, କୃଷ୍ଣ ହଉଛନ୍ତି ପରମାତ୍ମା। କିଏ ଯିଏ ଆପଣ କିଏ? ମୁଁ ସର୍ବଭୂତେ ଅଛି ପୁରୀ, ଏ ଭାବ ମନେ ମୋରେ ଧରି, ତତ୍ତ୍ୱ ବିଚାରି ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ତ ଏଇ ଗୋଟିଏ ପଦକେ ଧରିଛନ୍ତି ଯେ ତ ପ୍ରବଚକ ମାନେ ମଧ୍ୟ ଆମର କଥା ମାନେ ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ତତ୍ତ୍ୱ ବିଚାର, ତତ୍ତ୍ୱ କାଣା? ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି ବୋଲେ ତତ୍ତ୍ୱ କାଣା? ତତ୍ତ୍ୱ ବୋଲେ କୌଣସି ଶବ୍ଦର ଅର୍ଥ ଜାଣିବାଟା ତତ୍ତ୍ୱ, ଶବ୍ଦାର୍ଥ ଜାଣିବାଟା ତତ୍ତ୍ୱ ନୁହେଁ। କାଣା ଜାଣିବେ ତତ୍ତ୍ୱ ବୋଲେ? ଗୋଟେ ତତ୍ତ୍ୱ ଜାଣିଥାନ୍ତି। ଅନ୍ୟତ୍ର ମଧ୍ୟ ତାର ବିଚାର ବିଶ୍ଳେଷଣ କରେ, ସେ କଥାକୁ ବାରମ୍ବାର କହିଛନ୍ତି। ଏବେ କ୍ଲିୟର କରିଦେଲେ ତାପରେ ଏଇ ପତ୍ରେ ନେଇକି ଯାଆନ୍ତୁ, ରାତି ଯାକ ଆଜିଟା ବାସେ। କଣ ତତ୍ତ୍ୱ କାଣା? ଗୁଟେ ତତ୍ତ୍ୱ ଉଦ୍ଧବ, ମୁଁ ସର୍ବଭୂତେ ଅଛି ପୁରୀ, ଏମନ୍ତ ଭାବ ମତେ ଧରି। ଏହି ଭାବଟାକୁ ମନେ ମୋରେ ଧରି। ଏଇ କେନ୍ଟା ଯେ ଭଗବାନ ସର୍ବତ୍ର ପୂର୍ଣ୍ଣ ଭାବରେ ଅଛନ୍ତି। ଭୂତ ବୋଲେ ଭୂତ ପ୍ରେତକୁ ବୁଝନ୍ତୁ ନାହିଁ, ଯାହା ଦେଖୁଛନ୍ତି ପଞ୍ଚ ମହାଭୂତ ଠାରୁ ଆରମ୍ଭ କରି ଇଏ ପଞ୍ଚ ମହାଭୂତ ବୋଲେ ଅଲଗା କାହିଁ, ଅଲଗା ନୁହନ୍ତି, ସେ ହିଁ ପଞ୍ଚ ମହାଭୂତ ହେଇଛନ୍ତି। ଯେମିତି ଆପଣ ସୁନା ହିଁ ମାଲି ବି ହେଇଛେ, ଝଲକା ବି ହେଇଛେ, ଆଉ ଭାରମାଲ ବି ହେଇଛେ, କାନଫୁଲ ବି ହେଇଛେ, ସେ ହିଁ ହେଇଛେ।
ଆଉ କିଛି ତାର ବ୍ୟତୀତ କିଛି ମତ୍ତ ପରତରಂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ ମୟି ସର୍ବମିଦಂ ପତ୍ରಂ ସୂତ୍ରେ ମଣି ଗଣା ଇବ। ସର୍ବସ୍ୟ ଚାହಂ ହୃଦ ସନ୍ନିବିଷ୍ଟୋ ମତ୍ତଃ ସ୍ମୃତିର୍ଜ୍ଞାନମ ଅପୋହନଂ ଚ ବେଦୈ ଚ ସର୍ବେ ଅହମେବ ବେଦ୍ୟା ବେଦାନ୍ତ ବେଦବିଦ୍ ଏବ ଚାହಂ। ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍तं ପରମେଶ୍ୱରಂ ବିନାଶସ୍ସୁ ଅବିନାଶସ୍ସୁ ଯ ପଶ୍ୟତି ସ ପଶ୍ୟତି। ଏ ହେଉଛି ତତ୍ତ୍ୱ। ତତ୍ତ୍ୱ କାଣା ବୋଇଲେ ଭଗବାନ ହିଁ ସର୍ବତ୍ର ଅଛନ୍ତି। ଏଇଟା ହଉଛି ଏକ ତତ୍ତ୍ୱ। ତତ୍ତ୍ୱ 20ଟା ନୁହେଁ, ତତ୍ତ୍ୱ ଗୋଟିଏ। ଆମେ ଉଦ୍ଧବ ମାଧବ ସମ୍ବାଦ ଭିତରେ ଫେର ଆଉ ଭିତରେ ଭିତରେ ଦେଖିବା। ପୁନରୁକ୍ତି ବହୁ ବହୁ ଥର କରିଛନ୍ତି ୟାକୁ। କେଉଁଟା ତତ୍ତ୍ୱ, କେଉଁ ବିଚାରରେ ଭ୍ରାନ୍ତି ଯିବା? ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି ଭବସାଗର ତରି ଯାଆନ୍ତି। ଭବସାଗର ଭବ ସଂସାରରୁ ମାନେ ଇଏ ଯେନ୍ ବନ୍ଧନ ପଡ଼ିছে ବୋଲି ଏଥିରୁ ମୁକ୍ତି କେନ୍ତା ପାଇବୁ ବୋଲେ ତତ୍ତ୍ୱ ବିଚାର ଦ୍ୱାରା ଯିବା। କେଉଁ ତତ୍ତ୍ୱ ବିଚାର ଦ୍ୱାରା ଯିବା ବୋଲେ ଟାର୍ଗେଟ ରଖିଥାନ୍ତୁ। କେଉଁ ତତ୍ତ୍ୱ ବିଚାର ବୋଲେ ସର୍ବତ୍ର ଭଗବାନ ହିଁ ଅଛନ୍ତି, ଏହି ବିଚାର ଦ୍ୱାରା ହିଁ ଆପଣଙ୍କର ମୁକ୍ତି ହେବା, ୟାର ବ୍ୟତୀତ ହେଇପାରିବ
ନାହିଁ।
ହେ ପ୍ରଭୁ, ମୁଁ ସର୍ବଭୂତେ ଅଛି ପୁରୀ ଏମନ୍ତ ଭାବ ମୋରେ ଧରି, ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି। ବୋଲନ୍ତି ଜଗତ ଜୀବନ ଏ ଯୋଗ ଗତି ତତ୍ତ୍ୱ ଜ୍ଞାନ, ଏହା ଯେ ନ ଧରିବେ ଚିତ୍ତେ ସଂସାର ତରିବେ କେମନ୍ତେ। ଏଇଟା ଯଦି ନେଇ ଧରି ପାରବ ବୋଲେ ସଂସାରରୁ କେନ୍ତା କରି ତରବ? ତ ଆଜ କାଣା କରି କହିମେ ବୁଆ, ଆଜ ଇଟା ନେଇ ଥାନ୍ତୁ ନ, ଇଟା କାଣା ଆଜି ଆଜ୍ଞା କହିଲେ, ଆଜ୍ଞା କହିଲେ ବୁଝୁନି, କାଣା ଭଗବାନ କୃଷ୍ଣ କହିଲେ, ଭାଗବତ ଆଜି ଆମକୁ କାଣା ଶୁଣାଲେ, ଏଇ ବିଚାର ନିଅନ୍ତୁ, ତତ୍ତ୍ୱ ବିଚାର ନେଇକରି ଘରକୁ ଯାଆନ୍ତୁ। ବୋଲିଏ ବୃନ୍ଦାବନ ବିହାରୀ
ଲାଲ କି ଜୟ।
ହଁ।